ସମସ୍ତ ସରକାରୀ ନିୟମକୁ ପଛରେ ପକାଇ ମନମାନି କରୁଛି ରାୟଗଡ଼ା ଜିଲ୍ଲାର ଜେକେ କାଗଜ କଳ। ବେଧଡ଼କ ଭାବେ ନାଗାବଳୀ ନଦୀର ସୁଅକୁ କାଟି ନିର୍ମାଣ କରାଯାଉଛି ଅସ୍ଥାୟୀ ଆଡ଼ିବନ୍ଧ। ବାଲିବସ୍ତା ଦେଇ ପାଣିକୁ ଅଟକ ରଖିବାକୁ ଚାଲିଛି ଅହରହ ଉଦ୍ୟମ। ଆଉ ଏହି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ଜେକେ କାଗଜ କଳର କର୍ମଚାରୀ ଓ ଶ୍ରମିକ। ଖୋଦ୍ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କରାଉଛନ୍ତି ଏହି ବେଆଇନ କାର୍ଯ୍ୟ। ଫଳରେ ନାଗାବଳୀ ନଦୀର ତଳ ମୁଣ୍ଡରେ କେରେଡ଼ା, ଶେଷଖାଲ, ଜିମିଳିପେଟା, ବୈରାଗୀ, ହଲୁଆ, ପିତାମହଲ, ବାଇସିଙ୍ଗି, କେରେଡ଼ା, କତପେଟା, ଦେବଦଳା, ମାଲିଗା ପଞ୍ଚାୟତର ପାଖାପାଖି ଶତାଧିକ ଗ୍ରାମବାସୀଙ୍କ ଚାଷ ଜମିକୁ ପହଞ୍ଚି ପାରୁନାହିଁ ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଅସୁବିଧା ବେଶୀ ହେଉଛି ଯେ ଯେତିକି ନେବାଟା ନେଉଛି ହେଲା, ଯେତିକି ଛାଡ଼ିବାଟା ଛାଡ଼ୁଛି ଯେ ଲୋକ ପାଇଁ ଟିକେ ଅସୁବିଧା ହେଉଛି। ଏବେ ଆମର କଲୋନୀ ପାଇଁ ଟିକେ ପାଣି ସୁବିଧା କରୁଛନ୍ତି ବୋଲି କହୁଛନ୍ତି, ନାଇଁ ସେଟା କିଛି ନାହିଁ ହେଲା।
ଜେକେ କାଗଜ କଳ କଥା ଏଇଟା ଆଜିର ନୁହେଁ, ବହୁ ବର୍ଷ ଧରିକିରି ଏ ପ୍ରକାର ସେ ଯେଉଁ ଆଡ଼ିବନ୍ଧ ବାନ୍ଧିକିରି ସେ ଯେଉଁ ପାଣି ନେଉଛି କମ୍ପାନୀକୁ, ଏହା ଦ୍ୱାରା ତଳମୁଣ୍ଡର ଚାଷୀଙ୍କୁ ପାଣି ଅଭାବ ରହୁଛି।
ଜେକେ କାଗଜ କଳ ନଦୀ କୂଳରେ ଏକ ବିଶାଳ ପମ୍ପ ହାଉସ୍ ନିର୍ମାଣ କରି ପାଣିକୁ ଚୋରି କରିବା ସହ ପୁଣି କାରଖାନାର ପ୍ରଦୂଷିତ ପାଣିକୁ ନଦୀକୁ ଛାଡୁଛି। ଫଳରେ ନଦୀକୂଳିଆ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହେଉଛି। ଏହି ବେନିୟମ ଆଡ଼ିବନ୍ଧକୁ ତୁରନ୍ତ ଭାଙ୍ଗିବା ନିମନ୍ତେ କମ୍ପାନୀ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ। ଅନ୍ୟପକ୍ଷରେ ନଦୀର ପାଣି ବ୍ୟବହାରକୁ ନେଇ ସରକାରଙ୍କ ଚୁକ୍ତି ହୋଇଥିବା ସଫେଇ ଦେଇଛନ୍ତି କାରଖାନାର ଲୋକସମ୍ପର୍କ ଅଧିକାରୀ। ସାଧାରଣ ଲୋକଙ୍କ ସହ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପେପର ମିଲ୍ ଯେଉଁ ନାଗାବଳୀ ନଦୀର ଯେଉଁ ରିଭର ଯେଉଁ ସୋର୍ସ ଅଛି, ତାକୁ ସେ ଡାଇଭର୍ଟ କରୁଥିବାର ଆମ ପାଖରେ ନଜର ଅଛି ଏବଂ ସେମିତି କମ୍ପ୍ଲେଣ୍ଟ ବି ପଡ଼ିଥିଲା। ଆମେ ବି ତାର ହିୟରିଂ କରିଥିଲୁ ଏବଂ ଜେକେ ଅଥରିଟି କୁହାଯାଇଥିଲା କି ଆପଣ ନଦୀର ଗତିପଥକୁ ବଦଳାନ୍ତୁନି, ସେଇଟା ଟ୍ରବୁଲ୍ ହେବ ଏବଂ ଆମର ଚାଷୀମାନେ ସେଥିରେ ଅସୁବିଧା ପଡ଼ିବେ ଏବଂ ହଇରାଣ ହେବେ, ତାଙ୍କୁ କୁହାଯାଇଥିଲା। ଏବେ ବି ମୋ ପାଖକୁ ଖବର ଆସିଛି ଦିନେ ଦୁଇ ଦିନ ହେଲା କି ସେମାନେ ଆକ୍ଚୁଆଲି ନଦୀ ବନ୍ଧରେ କ'ଣ ଆଉ ଗୋଟେ ଏକ୍ସଟ୍ରା କ'ଣ ବାଡ଼ ସବୁ ବନାଉଛନ୍ତି ସବୁ।
ଏଇଟା ତ ପାଣି ଶୋଷୁଛି କୁହାହବନି। ପ୍ରତ୍ୟେକ ଶିଳ୍ପ ପାଇଁ ଗୋଟେ ଜଳର ଆବଶ୍ୟକତା ରହିଛି। ଯୋଉଠି ବି ଆମେ ଶିଳ୍ପ କାରଖାନାଟେ କରିବା, ତା ପାଇଁ ପାଣିର ଆବଶ୍ୟକତା ରହିଛି। ଆଉ ଆମେ ଏଇଠିକାର ଯୋଉ ପାଣି ନେଉଛୁ, ବର୍ତ୍ତମାନ କ'ଣ ହେଇଛି, ବାଲି ଆସିକି ପୁରା ପଡ଼ିଗଲା, ଯୋଉଥିରେ କି ଆମ ପମ୍ପ ହାଉସ୍ ଦୀର୍ଘ 2 ଦିନ ହବ ଆମ କାରଖାନା ବନ୍ଦ ଅଛି। ଏଇ ପାଣି କେବଳ କାରଖାନାକୁ ଯାଉନି, ଆମର କଲୋନୀକି ଯାଉଛି। ତା ସହ ଆମେ ତାକୁ ଆମ ଲୋକମାନେ ବି ବ୍ୟବହାର କରୁଛନ୍ତି।
ସାଧାରଣ ଲୋକଙ୍କ ସହ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।